ଏସ.ଏଚ.ଜି ଗ୍ରୁପ ସଭାପତିଙ୍କ ନାଁରେ ଆସିଲା 1 କୋଟି ଟଙ୍କାର ଠକେଇ ଅଭିଯୋଗ। ଗ୍ରାମବାସୀମାନଙ୍କଠାରୁ କୋଟିଏ ଟଙ୍କାର କଳାକନା ବୁଲାଇଛନ୍ତି ଏସ.ଏଚ.ଜି ଗ୍ରୁପ ମହିଳା ସଭାପତି। ଏହି କାରନାମାଟି ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନାନପୁର ପାଟଣା ଗ୍ରାମରେ। ଶତାଧିକ ମହିଳା ହେଲେ ଠକେଇର ଶିକାର। ନିରୀହ ସାଧାରଣ ମହିଳାମାନଙ୍କୁ ଗ୍ରୁପର ସଭାପତି ଟଙ୍କା ଏବଂ ସୁନା ନେଇ ଫେରାର ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣା ନିବାସୀ ସସ୍ମିତା ସାହୁ ଏବଂ ତାଙ୍କ ପରିବାର ଦୀର୍ଘ 25 ବର୍ଷ ହେବ ନାନପୁର ପାଟଣା ଗ୍ରାମରେ ରହି ଶନିଶ୍ଚର ଗ୍ରୁପର ସଭାପତି ଭାବେ ନିୟୋଜିତ ହୋଇଥିଲେ। ଉକ୍ତ ଗ୍ରାମର ସାଧାରଣ ମହିଳା ଏବଂ ଏସ୍ଏଚ୍ଜି ମହିଳାଙ୍କୁ ଠକେଇ କରିବା ସହ ସୁନା ଗହଣା ଲୁଟିଛନ୍ତି। ରାତି ଅଧରେ ଘରର ସମସ୍ତ ଆସବାବପତ୍ର ବୋଝେଇ କରି ରାତାରାତି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏହାକୁ ନେଇ ଶତାଧିକ ମହିଳା ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଥାନା ଅଧିକାରିଣୀଙ୍କୁ ଅଭିଯୋଗ କରିଛନ୍ତି।
ମୋ ନାଁ ସରୋଜିନୀ ନାୟକ, ମୁଁ ସିଆର୍ପି ଅଛି। ସାର୍, ଆମ ଗାଁରେ ଜଣେ 23 ବର୍ଷ ହେଲାଣି ଚିନ୍ମୟୀ ସାହୁ ବୋଲି ଜଣେ ସ୍ତ୍ରୀ ଲୋକ ଥିଲେ। ଆମକୁ ବହୁତ ପ୍ରଲୋଭନ ଦେଖେଇକି ସେ ରଶ୍ମିତା ସାହୁ ତାଙ୍କ ମାଆଙ୍କ ନାଁ, ତାଙ୍କ ଝିଅ ନାଁ ଚିନ୍ମୟୀ ସାହୁ, ତାଙ୍କ ପୁଅ ନାଁ କ'ଣଟା, ତାଙ୍କ ପୁଅ ଚନ୍ଦ୍ରକାନ୍ତ ସାହୁ। ଏମାନେ 23 ବର୍ଷ ହେଲାଣି ଆମ ଗାଁରେ ବାସିନ୍ଦା ଭଳିଆ ସେ ଚଳୁଥିଲେ। ଆମ ସାଙ୍ଗରେ ସେ ବହୁତ ଭାବ ଲଗାଇଥିଲେ। ଆମେ ସୁଦ ମୁଦ ସେମାନେ ନେଇକି ଚଳୁଥିଲେ, ଆମେ ବି ନେଇକି ତାଙ୍କ ପାଖରେ ଚଳୁଥିଲୁ। ଆମକୁ ଆଜିକି 4 ଦିନ ହେଲାଣି, ମାନେ ସମସ୍ତଙ୍କ ପାଖରୁ ପଇସା ପତ୍ର ନେଇ, ମାନେ ଚିଟଫଣ୍ଡ ସାଙ୍ଗରେ ବି ତାଙ୍କର ହାତ ଅଛି, ଆମେ ଯେଉଁଟା ସନ୍ଦେହ କରୁଛୁ। ମାନେ ବହୁତ ପ୍ରଲୋଭନ ଦେଖାଉଥିଲେ ଯେ ଆମେ ଯେଉଁ ଏତେ ଟଙ୍କା ଦେବୁ, ସେତେ ଟଙ୍କା ଦେବୁ, ସୁଦ ଆମକୁ ଲୋଭ ଦେଖେଇକି ଆମ ପାଖରୁ, ସମସ୍ତଙ୍କ ପାଖରୁ ପଇସା ନେଇଛନ୍ତି। ଆମ ଗାଁରୁ ନିହାତି କୋଟିଏ ଟଙ୍କା ଭଳିଆ ଆମ ଗାଁରୁ ଯାଇଛି। ମାନେ ଯିଏ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ତାଙ୍କ ନାଁରୁ ବି ସେମାନେ ଫାଇନାନ୍ସରୁ ତାଙ୍କ ନାଁରେ ପକେଇକି ସେମାନେ 5ଟା 7ଟା ନାଁ ସଂସ୍ଥାରୁ ଲୋନ୍ ନେଇଛନ୍ତି। ସାର୍, ତାଙ୍କର 4ଟା ଗାଡ଼ି ଥିଲା ତାଙ୍କର ଏଠି, ତାଙ୍କ ଫୋର୍ ହ୍ୱିଲର୍ ବି 2ଟା ଥିଲା, ସେମାନେ ବାଇକ୍ ବି 2ଟା ଥିଲା ଏଠି ତାଙ୍କର। ତାଙ୍କ ପୁଅ, ତାଙ୍କ ସ୍ୱାମୀ ଚଲାଉଥିଲେ। ପଇସା ବି ସେ ଆମକୁ ସାହାଯ୍ୟ କରୁଥିଲେ, ଆମେ ବି ତାଙ୍କୁ ସାହାଯ୍ୟ କରୁଥିଲୁ। ସିଏ ବି ଆମକୁ ବହୁତ ମାନେ ଏପଟରେ ଲୋଭ ଦେଖେଇ ଦିଏ କି ମୋତେ ଦିଅ, ମୁଁ ଜାଗା ବିକିବି, ଇଏ ବିକିବି, ମୁଁ ତୁମକୁ ପଇସା ତୁମକୁ ଫେରେଇ ଦେବି। ଆଜ୍ଞା ସାର୍, ସେ ତାଙ୍କ ଗ୍ରୁପ୍ ନାଁ କ'ଣ ସାର୍? ଶନିଶ୍ଚର ଗ୍ରୁପରୁ ବି ସେ 6 ଲକ୍ଷ ଟଙ୍କା ନେଇଛନ୍ତି ଆଜ୍ଞା। ମିଶନ ଶକ୍ତିରୁ ଲକ୍ଷେ ଟଙ୍କା ନେଇଛନ୍ତି, ଆମର ସିଆଇପି ଫଣ୍ଡରୁ ଲକ୍ଷେ ଟଙ୍କା ନେଇଛନ୍ତି, ଆଉ ଏସ୍ଏଚ୍ ଗ୍ରୁପରୁ 6 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ସାର୍, ଆମେ ଚାହୁଁଛୁ ଏଇଟା ଥାନାରେ ଯାଇକି ଆମେ ଅଭିଯୋଗ କରିବା ପାଇଁ, କାହିଁକିନା ଆମେ ସ୍ତ୍ରୀ ଲୋକ, ଆମ ସ୍ୱାମୀମାନଙ୍କ ପାଖରୁ ପକେଟରୁ ଆମେ 5 ଟଙ୍କା 10 ଟଙ୍କା ଲେଖା ଆମେ ମାରିକି ରଖିକି ଆମେ ଚାହୁଁଥିଲୁ କେମିତି ଆମ ଛୁଆ ପିଲା ଭଲରେ ଚଳିବେ। ସେ ଏମିତି ସମସ୍ତଙ୍କ ପାଖରୁ ନେଇ ମାନେ ଏମିତି ରାତି ରାତି ଫେରାର ହେଇଯାଇଛନ୍ତି। ସିଏ ଲୋକ କେମିତି ଫେରିକି ଆମ ସମସ୍ତଙ୍କ ପଇସା ରିଟର୍ଣ୍ଣ କରିବେ, ସେଇ ସହଯୋଗ ଆମକୁ ଆପଣ କରନ୍ତୁ।
ମୁଁ ସବିତା ସାହୁ, ମୁଁ ଶନୀଶ୍ୱର ଏସ.ଏଚ.ଜି ଗ୍ରୁପର ସେକ୍ରେଟାରୀ ଅଛି। ମୋର ସମସ୍ତ, ମୋତେ କୌଣସି ପ୍ରକାର ସେ ସାହାଯ୍ୟ ନ କରିକି ମୋର ସମସ୍ତ ପ୍ରକାର ଇଏ ନେଇ 6 ଲକ୍ଷ ଟଙ୍କା ସେ ମାରି ନେଇଛନ୍ତି। ଏସ.ଏଚ.ଜି ଗ୍ରୁପ, ରଶ୍ମିତା ସାହୁ।
ତାଙ୍କ ଘର କୋଉଠି?
ତାଙ୍କ ଘର ପୁରା, ସେ ତ ଆମର ଏଇଠିକା ବାସିନ୍ଦା ନା।
23 ବର୍ଷ ହେଲାଣି ଆମ ଗାଁରେ।
23 ବର୍ଷରେ ଆମେ ଆଉ କେବେ
କୋଉ ଜାଗା?
ଅଁଳାବାଙ୍କ ମହା। କ'ଣ କରିବା, ସ୍ତ୍ରୀ ଲୋକ କଥା ନା, ଯାହାହେଲେ ବି ସେ ଆମ ପରିବାର ସହିତ ମିଶି ଯାନ୍ତି।
25 ଜଣ ଭଳିଆ ମହିଳା ଦେଇଛନ୍ତି।
ଗୋଟେ ଗ୍ରୁପର ଏଇ ଗାଁର ବହୁତ ସ୍ତ୍ରୀ ଲୋକଙ୍କଠୁ, ଯେଉଁମାନଙ୍କୁ ଦିନ ଦୁଃଖୀ, ସେମାନଙ୍କଠୁ ବି ନେଇଯାଇଛନ୍ତି।
କେତେ ମହିଳାଙ୍କଠୁ ନେଇଛନ୍ତି ସେ?
ପ୍ରାୟ 50 ଜଣ କି 100 ଜଣ ପାଖାପାଖି ହେବେ।
ପାଖାପାଖି କେତେ ଟଙ୍କା ନେଇଛନ୍ତି?
ଏଇ ପୁରା କୋଟିଏ ଦେଢ଼ କୋଟି ପାଖାପାଖି ନେଇଯାଇଛନ୍ତି, ହିସାବ କ'ଣ କରିହେବ?
ଆପଣ ଅଭିଯୋଗ କରିଛନ୍ତି ଏ ନେଇ?
ଆମେ ତ ଏଇ ଜାଣିଲୁ, ସେ ଗଲା ପରେ ତ ଆମେ ଜାଣିଲୁ, ଆପଣଙ୍କ ପାଖରେ ଜଣଉଛୁ। ଆଉ ନାଇଁ, ଆମେ ଆପଣଙ୍କୁ ପ୍ରଥମେ ଜଣେଇଲୁ, ତାପରେ ମାନେ ଆପଣଙ୍କ ସାହାଯ୍ୟରେ ଆମେ ଯିବୁ, ଆଗକୁ ଯାଇ ଯିବୁ। ଆଉ ଯେଉଁ କରିବୁ ଯେ ଆମ ପାଇଁ କିଛି ସାହାଯ୍ୟ କରିବେ ଆଉ।
ତେବେ ତୁରନ୍ତ ଉକ୍ତ ମହିଳାକୁ ଗିରଫ କରିବାକୁ ଅନୁରୋଧ କରିଛନ୍ତି। ବିଭିନ୍ନ ଫାଇନାନ୍ସ ସଂସ୍ଥାରୁ ଋଣ କରି ମହିଳାମାନଙ୍କଠାରୁ ଦସ୍ତଖତ ନେଇ ଏବଂ କିଛି ଜାଲ ଦସ୍ତଖତ ନେଇ ପରିବାର ସହ ଫେରାର ପରେ ଏବେ ଉକ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି, କିପରି ଋଣ ଶୁଝିବେ।
ବନଲତା ସାହୁ। ମୋର କ'ଣ ସିଲେଇ ଫିଲେଇ ଟିକେ କରେ, ଆଉ ସିଲେଇ କରେ। ମୋ ଠାରୁ ବା ମାଗିଲା ମୋତେ, ଟିକେ ସୁନା ଜିନିଷ ଦିଅ ଭାଉଜ, ମୁଁ ଲଗେଇକି ଯିବି। ମୁଁ ଦେଲି। ଦେଲି ବୋଲି ମୋତେ ଆଉ ଦେବା ନାଁ ଧରୁନି। କହିଲା ମୁଁ 15 ଦିନରେ ଦେଇ ଦେବା କଥା ଦେବି। ଦେଖିଲା ବେଳକୁ 15 ଦିନ ଦେଇନି, 3 ମାସ ହେଇଗଲାଣି ଦେଲାନି। ସୁନା ବି ଉଠେଇକିରି ଆଣିଛି ବୋଲି ମୁଁ ଜାଣିଛି, ନେଇକିରି ପଳେଇ ଯାଇଛି। ଆଉ ସୁନା ସାର୍ 2ଟା ଚେନ୍, କାନ ଫୁଲ, କାନ ଚେନ୍ ଆଉ ମୁଦି ଗୋଟା, ପେଣ୍ଡି ଫୁଲ ଚେନ୍ ମୁଦି।
କ'ଣ ଦାବି? ଆପଣ ଟିକେ ଥାନାରେ କହିବୁ, ଆଉ କ'ଣ କରିବୁ ସାର୍? ଆମେ ଏଇଟା
ସୁଚାରୁ ରୂପେ ଯେମିତି ସମସ୍ତ ଜିନିଷ ଆମେ ପାଇପାରିବୁ।
ହଁ, ଆମେ କେମିତି ଟିକେ ପାଇବୁ, ଇଏ କରିବୁ ସାର୍।
ଆଉ
ନିଏ ଦିଏ, ନିଏ ଦିଏ, ଗୋଟେ ମାଗୁଛି, ଗୋଟେ ନଣନ୍ଦ ହିସାବ ଭଳିଆ ମାଗେ, ନଣନ୍ଦ ଭଳିଆ ମୋତେ, ମୁଁ ତାକୁ ନଣନ୍ଦ ଭଳିଆ ଦେଖେ, ସିଏ ମୋତେ ଭାଉଜ ଭଳିଆ ଦେଖେ। ନାଇଁ ନାଇଁ, ପୁଅ ଆସି ନେଇଛି। ପୁଅ ନିଏ, ସିଏ ବି ନିଏ, ସିଏ ବି ପଇସା ନିଏ। ପଇସା ବା ମୋର 5 ଲକ୍ଷ ନେଇଛି, 5 ଲକ୍ଷ। ମୋ ପୁତୁରାର 1.5 ଲକ୍ଷ ନେଇଛି ପୁତୁରା ଠାରୁ। ପୁତୁରା ବି ସିଏ କ'ଣ ଚିହ୍ନିଥିଲା, ସେଇ ଇଏରେ କହିବାରୁ ପୁତୁରା ଠାରୁ ନେଇଛି, ପଇସା ଦେଉନି।
ପୂର୍ଣ୍ଣିମା ମିଶ୍ର, ଆମର ବାଲଚନ୍ଦପୁର ପଟଣା। ଅଭିଯୋଗ ଅଛି, ଜଣେ ଆମର ଆସିକି 23 ବର୍ଷ ହେଲା କି 27 28 ବର୍ଷ ହେଲାଣି ଆମେ ତାକୁ ଦେଖିବାକୁ ପାଉଛୁ। ଏଠି ବାସିନ୍ଦା ଟାଇପ୍ର ରହିଥିଲେ, ଲୋକଙ୍କ ସାଙ୍ଗରେ ମିଳାମିଶା କରି ମାନେ ପଇସାର ହେରଫେର କରନ୍ତି। ତାପରେ ଲୋକ ବି ନେଇକି ଦେବା ନେବା କରନ୍ତି। କଲା ପରେ ତାଙ୍କଠୁ ଲୋକଙ୍କଠୁ ବିଶ୍ୱାସଘାତ କରିକିରି ପଇସା ଦୁନିଆ ଟଙ୍କା ନେଇ ସେ ନେଇଛନ୍ତି।
ପରିବାର ସହିତ ଆମ ସାଙ୍ଗେ
କେତେ ଲୋକଙ୍କଠୁ ହାତରେ ନେଇଛନ୍ତି, କେତେ ଲୋକ ମାନେ ଫୋନ୍ପେରେ ବି ନେଇଛନ୍ତି, ପ୍ରୁଫ୍ ଅଛି ଆମର। ଆଉ କେତେ ଲୋକଙ୍କଠୁ ନେଇଛନ୍ତି, ଲୋକଙ୍କୁ ମାନେ ବୁଝେଇ ବାଝେଇକି ତାଙ୍କଠୁ ପଇସା ନେଇଛନ୍ତି। ଆଉ ପୁଣି ସୁନା ବି କିଛି ନେଇଛନ୍ତି। ଲୋକଙ୍କଠୁ ବହୁତ ଟଙ୍କା ବି ମାରି ନେଇଛନ୍ତି ଦୁନିଆ ଇଏ କରିକିରି। ହଁ, ନେଇଛନ୍ତି ଲୋକ, ଆମ ପ୍ରୁଫ୍ ବି ଅଛି। ତାଙ୍କ ପୁଅ ନାଁ ହେଉଛି ଚନ୍ଦ୍ରକାନ୍ତ, ତାଙ୍କ ସ୍ୱାମୀ ନାଁ ହେଉଛି ପ୍ରଦୀପ ରାଉତ, ଆଉ ତାଙ୍କ ସ୍ତ୍ରୀ ନାଁ ହେଉଛି ସସ୍ମିତା ସାହୁ।
ସବୁ ଜିନିଷ ହିଁ ତାଙ୍କ ପୁଅ ବୁଝେ, ତା ପୁଅ ବୁଝେ ସବୁ।
ତାଙ୍କ ଘରଟା କୋଉଠି?
ଏ ସାହୁ ନୁହଁ, ସିଏ ଶନୀଶ୍ୱର ଗ୍ରୁପରେ ଅଛନ୍ତି ବୋଲି ଆମେ ଜାଣିଲୁ। ଆଉ ସେ ଆମର
ମୋରି ସେ ଇଏରେ ମୁଁ ହେଉଛି ସେକ୍ରେଟାରୀ।
ମହାସଂଘରୁ ବି କିଛି ନେଇଛନ୍ତି, ତାପରେ ଆମର ମିଶନ ଶକ୍ତି ଲୋକଙ୍କଠୁ ବି କିଛି ନେଇଛନ୍ତି। ଏତେ ଫାଇନାନ୍ସ ଲୋକ, ଗରିବ ଗୁରୁବା ଲୋକଙ୍କଠୁ ଫାଇନାନ୍ସ ତାଙ୍କୁ ଲୋଭ ଦେଖେଇକି ଫାଇନାନ୍ସରୁ ବି କିଛି ନେଇଯାଇଛନ୍ତି ଯେ ତାଙ୍କୁ 2-2 ହଜାର ଟଙ୍କା ଦେଇକି, ତାଙ୍କୁ 2000 ଲେଖା ଦେଇକିରି ତାପରେ ଏଠୁ ତାଙ୍କଠୁ ଆଉ ଯାହାହେଲେ।
ମହାସଂଘରୁ ବି ସେ ନେଇଛନ୍ତି।
ପ୍ରକୃତ ଗାଁଟା କୋଉଠି?
ପ୍ରକୃତ ଗାଁ ଆମେ ତ ଶୁଣିବାକୁ ପାଉଛୁ କେନ୍ଦ୍ରାପଡ଼ା ବୋଲି, ସେଇ
ଅଁଳା ମାକ, ଅଁଳା ମାକ,
କେନ୍ଦ୍ରାପଡ଼ାର ଅଁଳାବାଙ୍କ।
କେନ୍ଦ୍ରାପଡ଼ା ଅଁଳାବାଙ୍କ ବୋଲି। ଆଉ ଆମେ ନ୍ୟାୟ ଚାହୁଁଛୁ, ଥାନାବାଲାଙ୍କୁ ଏତିକି ଜଣେଇବାକୁ ଚାହୁଁଛୁ, ଆପଣ ମିଡ଼ିଆବାଲାଙ୍କୁ ବି ଏତିକି ଜଣେଇବାକୁ ଚାହୁଁଛୁ ଯେ କେମିତି ଗରିବ ଗୁରୁବା ଲୋକ ତାଙ୍କର କେମିତି ପଇସାଟା ସେମାନେ ପାଇବେ।
ଆପଣଙ୍କ ମାଧ୍ୟମରେ କେମିତି ଆମର ଇଏଟା ସୁଚାରୁ ରୂପେ,
କହିପାରିବୁନି ଆଜ୍ଞା। ସେ
ସେ ଭିସା କାଟିଥିଲେ ବାହାରକୁ ଯିବା ପାଇଁ,
ଓଡ଼ିଶା ବାହାରକୁ ଯିବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଉ ଟିକେ ସେଇ ବାବଦରେ କେମିତି ଆପଣ ଧରନ୍ତୁ ତାଙ୍କୁ, କେମିତି ଗରିବ ଗୁରୁବା ତାଙ୍କ ପଇସା ପାଆନ୍ତୁ।
ଯିଏ ଦିନ ଦୁଃଖୀ।
ସେପଟେ ଗ୍ରୁପର ମହିଳାମାନଙ୍କଠାରୁ କିଛି ହାତରେ ନେଇଥିବା ବେଳେ ଅନେକ ଟଙ୍କା ଫୋନ୍ପେ ମାଧ୍ୟମରେ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଧରୁଛି ଏହି ସଭାପତିକୁ। ବଡ଼ଚଣାର ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।